Hello friends, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ Sukanti Sahu, welcome back to our channel Bikash Sambalpuri blog. ତ ଫ୍ରେଣ୍ଡସ୍, ମୁଇଁ କିନି ରନ୍ଧା ବଢ଼ା ଏନି ଷ୍ଟାର୍ଟ କରିନେଲିନ। ଆଉ ସକାଳଟା ଆମେ କିଛି ଭିଡ଼ିଓ ସୁଟ୍ ନାଇଁ କରି ଆପଣମାନଙ୍କ ସାଙ୍ଗେ ହେଥିଲାଗି ମୁଇଁ କିଛି ସକାଳ ଭିଡ଼ିଓ ସୁଟ୍ ସେୟାର ନାଇଁ କରବାନ। ଆଉ ଇହାଚିନି କିନି ଫ୍ରେଣ୍ଡସ୍ 9:30 ପାଖାପାଖି ହେଇଗଲାନ। ଆଜକା ହଉଛି ରବିବାର। ତ ବାବୁ ଦେଖୁନ୍ ଆମର ଇନୁ ପଖାଲ ଖାଉଛେ ନା ବେଟା? ପଖାଲ ଖାଉଛେ ବେଟା? ଆଉ ପଖାଲ କେନ୍ତା ଲାଗଲା କହ ତ? ହେଁ, ଟେଷ୍ଟି ଲାଗଲା। ହେନ୍ତା ଏ ଖାଇସାରିଲୁ ନା ବେଟା? ଆମର ବାବୁ ଫେଭରେଟ ନା ବାବୁ ପଖାଲ ହେ କି ନି? ଆମର ବାବୁ କିନି ଫ୍ରେଣ୍ଡସ୍ ଫେଭରେଟ ପୁରା, ପଖାଲ କେ କେତେ ପସନ୍ଦ କରସି ନା ବେଟା? ବାସି ପଖାଲ ଖାଇବାଟା। ଆଉ ଥିର ପିଲା କେଁ ଆସି କହ ତ ବେଟା? ବାଲ ବଢସି ହେନ୍ତା ଏ। ତୁଇ ବାଲ ବି ବଢଉଛୁ ବଲ। ହଁ, ଖାଇନେ ବେଟା। ଆଉ ଫ୍ରେଣ୍ଡସ୍, ଚାଲୁନ୍ ଫିର ଦେଖମା ମୁଇଁ ଆଜକା କାଣା ବନାମି ଯେ। ଆଉ ଏଇଟା ଦେଖୁନ୍ ତ କାଣା ଯେ ଏଇଟା କିନି ଫ୍ରେଣ୍ଡସ୍ ୱେଲ ଶାଗ ଏ। ଆଉ ଆମର ବାରି ଏଇଟା ଆମେ ଆଣିଛୁଁ, ଜଗେଇଛନ୍ ଆମର ମୋର୍ ଶାଶୁ ଘରେ। ତ ଏଇଟା କିନି ଆମେ ଆଣିଛୁଁ, ଆମର ନୂଆ ଘର ଯେନ୍ ଅଛେ କେ ସେଥିର୍ ପୟାଡ଼େ ଆମର ବେୟାର ଅଛି। ତ ସେନୁ ଆମେ କିନି ଜଗେଇଛୁଁ, ସୋରଷୋ ଶାଗ ଜଗେଇଛୁଁ, ୱେଲ ଶାଗ ଜଗେଇଛୁଁ, ଆଉ ଫେନି ମୂଲା ଶାଗ, ଭାଜି ଶାଗ, ମୂଲା ସବୁ ଜଗେଇଛନ୍। ତ ଦେଖୁନ୍ ମୋର୍ ବାପା ଆଣିଛନ୍। ତ ଏଇଟା ମୁଇଁ ବାଛିକିରି ଭଲ ଭାବେ କିନି ଧୋଇ ଧୁଆକି ରଖିନେଲିନ। ଆଉ ଭାତ ବି ମୋଟା ହେଇଗଲାନ। ଆଉ ଏଇଟା ଦେଖୁନ୍ ଶାଗ ବି ରଖିଛେ। ତ ଚାଲୁନ୍ ଦେଖମା ଭିତରେ ରନ୍ଧା ଘରେ ମୁଇଁ କାଣା ବନାମି ଆଜକା ଯେ। ଆଉ ଚାଲୁନ୍ ତ ଦେଖମା ଆଜକା କାଣା ବନାମି ଯେ। ଆଜ ତ ରବିବାର ଫ୍ରେଣ୍ଡସ୍, ତ ସେଥିର୍ଲାଗି କିନି ଆମର୍ ବାବୁର ଆଜକା ହଉଛି ଡେ। ବାବୁ ଆମର ଆଜ ତା ରବିବାର ଦିନ କିନି ଫୁଲ ଏନ୍ଜୟ କରସି। ତ ଦେଖୁନ୍ ମୋର୍ ବାପାର ସାଙ୍ଗେ ଯାଇଥିଲେ ଦୁଇ ଲୋକ ପନକିଟାଲ। ତ ଏଇଟା ଆନିକିରି ଆସିଛନ୍ ଚିକେନ। ଆଜକା ଫ୍ରେଣ୍ଡସ୍ ଆମର ଘରେ ଚିକେନ ହେବା। ଆଉ ଏଇଟା ସାଇଡରେ ଦେଖୁନ୍ ମୁଇଁ ଫୁଲକୋବି କାଟିକି ରଖିଛେ। ତ ଫୁଲକୋବିର ଭଜିଆ ହେବା। ଏଇଟା ମୁଇଁ ଫୁଲକୋବିକେ ଭାଜମି ଆଉ ଚିକେନ ହେବା ଆଉ ୱେଲ ଶାଗ ରାନ୍ଧମି। ତ ଇଆଡ଼େ କିନି ଏଇଟା ଫ୍ରେଣ୍ଡସ୍ ଏଇଟା ୱେଲ ଶାଗ ଦେବାର ଲାଗି ଦେଖୁନ୍ ମୁଇଁ ବାଇଗଣ କାଟି ନେଇଛେ। ଆଉ ଏଇଟା ହଉଛି ଆମର ଧନିଆ ପତର। ଆଉ ଏଇଟା ଚିକେନରେ ବି ଲାଗବା ଆଉ ଭଜାରେ ବି ଦେମା। ତ ପାତଲଘଣ୍ଟା ଆଉ ପିଆଜ ମୁଇଁ ଏଇଟା କାଟିକି ରଖିଛେ। ଆଉ ଏଇଟା କିନି ଫ୍ରେଣ୍ଡସ୍ ବଟା ମସଲା ଏ ଚିକେନରେ ଦେବାର ଲାଗି ଜିରା, ଧନିଆ, ଶୁଖା ଲଙ୍କା, ଲେସୁନ ଆଉ ପିଆଜ ଆଉ ଧନିଆ ପତରର ଏଇଟା ପେଷ୍ଟ ଏ, ଅଦା ବି ଦେଇଛେ। ତ ଏଇଟା ମୁଇଁ ଗ୍ରାଇଣ୍ଡରରେ ପେଷ୍ଟ କରିକି ରଖିନେଇଛେ ଚିକେନରେ ଦେବାର ଲାଗି। ଆଉ ଗ୍ରେଭି ଟିକେ ଠିକ୍ ରହିସି, ତ ସେଥିଲାଗି କିନି ବଟା ମସଲା ବି ବେଶୀ ଦେସି, ପାଉଡର ମସଲା ବି ଦେମି। ଆଉ ଏଇଟା ସବୁ ରେଡି ହେଇଗଲାନ। ତ ଚାଲୁନ୍ ଫିର୍ ମୁଇଁ କରେଇ ମାନେ ବି ବସେଇ ନେଲିନ, ରନ୍ଧା ବଢ଼ା ଏନି ଷ୍ଟାର୍ଟ କର୍ମା। ଭାତ ଆମର ହେଇଗଲାନ। ଭାତ ମୁଇଁ ଆଜକା ପହିଲା ରାନ୍ଧି ଦେଇଛେ, ଚିକେନ ଆନବି କି କେନ୍ତା ବୋଲିକିରି କିନି ପହିଲା ଭାତ ରାନ୍ଧି ଦେଇଛେ। ତ ଦେଖୁନ୍ ଚିକେନ କେତେ ବଢିଆ ଦିଶୁଛି। ଆଉ ଆଜକା ତ ରବିବାର ଆମର ବାବୁ ଡେ, ତ ଆଜକା ଚିକେନ ବନାମା। ଦାଲ ମୁଇଁ ନା ବନେ ଫ୍ରେଣ୍ଡସ୍, ତ ସେଥିଲାଗି କିନି ଇହାନି ପନିପରିବା ମିଲୁଛେ, ସେଥିଲାଗି କିନି ମୁଇଁ ଦାଲ ଦୁଲା ନାଇଁ ବନେ ବୋଲଛେ। ତ ଏଇଟା ଫୁଲକୋବି ଭାଜମା ଆଉ ଚିକେନ ବନାମା ଆଉ ଶାଗ ବନାମା। ତ ଚାଲୁନ୍ ଫିର୍ ମୁଇଁ ଶାଗକେ କାଟି ନେସି, ତାପରେ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ଆଉ ବାବୁ ଆମର କେତେ ବେଲୁ ଖାଇଲାନ, ଫିର୍ ଖାଉଛି ତାହେଲେ ନା ବେଟା? ହେଁ, ଥିର ପୁଛୁ ବଲ ହେନ୍ତା ଏ। ଇଏ କେତେ ଥିର ପିଇବୁ ବେଟା? ଆଉ ଥିର ନାଇଁ ପିନ ଦେଖ ତ ଭଲ ଲାଗୁଛି ଥିର ବଲ। ହେଁ, କେତେ ଆଥି ପିଇବୁ ତୁଇ? କେତେବେଲେ ପିଉଥିବୁ ନ? ଦେନ ଟିକେ ଫ୍ରେଶ ସାଙ୍ଗେ ଦେନ ଟିକେ। ଆନେ ପି, ଆନେ ପି, ଆନେ ପି ବେଟା, ଆନେ ପି, ଆନେ ପି, ଥିନେ ପି। ତ ଫ୍ରେଣ୍ଡସ୍ ଚାଲୁନ୍ ଫିର୍ ମୁଇଁ ୱେଲ ଶାଗ କାଟି ନେସି ଆଉ ତାପରେ ବନାମା ୱେଲ ଶାଗ ଆଉ ଚିକେନ ଆଉ କୋବିର ଭଜା। ତ ଚାଲୁନ୍ ଫିର୍ ମୁଇଁ କାଟି କୁଟା ନେସି, ତାପରେ ଫିର୍ ଦେଖମା ମୁଇଁ କାଣା ବନଉଛେ ଯେ। ଆଉ ଫ୍ରେଣ୍ଡସ୍ ଦେଖୁନ୍ ଏଇଟା ଲେମ୍ବୁ ଦେଇନେମା ଚିକେନରେ। ଲେମ୍ବୁ ଟିକେ ଦେଲେ କିନି ଭଲ ହେସି। ତ ରାନ୍ଧବାର୍ ଆଗରୁ କିନି ଆମେ ଚିକେନରେ ଲେମ୍ବୁ ଫାଲେ ଦେଇନେସୁଁ। ଦେଖୁନ୍ ମୁଇଁ ଟିକେ ଦେଇନେମି ଏଇଟା ଲେମ୍ବୁକେ ଆଉ ଭଲ ଭାବେ କିନି ଏଟାକେ ମିଶେଇ ନେମା, ଯେନ୍ତା ଚିକେନରେ ଭଲ ଭାବେ ମିଶି ପାରବା। ଲେମ୍ବୁ କିନି ଫ୍ରେଶ ଦେଇନେଲେ କିନି ଖସ୍ ନାଇଁ କରେ, ଚିକେନଟା ଟିକେ ଖସ୍ କରସି। ତ ସେଥିର୍ଲାଗି ଦେଖୁନ୍ ମୁଇଁ ଏଇଟା ଗୋଟେ ପାଖାପାଖି ଫାଲେ ପାଖାପାଖି ଲେମ୍ବୁକେ ମୁଇଁ ଦେଇନେଲି ଆଉ ଏମିତିକିରି ଭଲ ଭାବେ ସବୁକେ ମିଶେଇ ନେମା ଆଉ 10-15 ମିନିଟ୍ ବାଗି ଛାଡ଼ି ନେମା। ଆମର ମସଲା ମୁସଲି କଷୁନ୍ କଷୁନ୍ କିନି ଟିକେ ବାଗିଟା ଏମିତି ରହିଯିବା ଚିକେନଟା। ତ ଦେଖୁନ୍ ଏଠାନେ ମୁଇଁ ତେଲ ଏଟା ଗରମ କରିନେଲିନ କରେଇ ବସେଇକିନି। ଆଉ ତାର ସାଇଡରେ କିନି ଫ୍ରେଣ୍ଡସ୍ ଏଟା ଶାଗ ସିଝୁଛି ଆମର। ତ ଶାଗକେ ବିଲ ମୁଇଁ ସିଝେଇ ନେଲିନ। ଦେଖୁନ୍ ଆମର ୱେଲ ଶାଗ କାଟି ନେଲି ଆଉ ବାଇଗଣ ଆଉ ୱେଲ ଶାଗ କିମିଟା ସିଝେଇ ନେଇଛେ। ତ ସିଝି ଗଲେ କିନି ତାପରେ ଆମେ ଏଟାକେ ପଲଟେଇ ନେମା। ଆଉ ଏ ସାଇଡରେ ଏଇଟା ଦେଖୁନ୍ ତେଲ ମୁଇଁ ଗରମ କରି ନେଇଛେ ଚିକେନ ରାନ୍ଧବାର୍ ଲାଗି। ତ ଫ୍ରେଣ୍ଡସ୍ ଆମର ଦେଖୁନ୍ ତେଲ ଗରମ ହେଇଗଲାନ। ତ ଆମେ ଏଠୁ ସୋରଷ ଦେଇନେମା। ସୋରଷ ଯେନ୍ତା ଫୁଟିଯିବା କିନି ଫ୍ରେଣ୍ଡସ୍ ମୁଇଁ ଏଟା ଶୁଖା ଲଙ୍କା ଗୋଟେ ଦେଇନେମା। ଶୁଖା ଲଙ୍କା ଗୋଟେ ଦେଲେ ତା ସ୍ମେଲ ବହୁତ ବଢିଆ ଆସି। ତ ଦେଖୁନ୍ ବାକି ମୁଁ ମସଲାଟା ଦେଇଛେଁ, ମସଲା ଆମେ କହିଛୁଁ ବାଟିଛୁଁ, ଫିର୍ ବି ଶୁଖା ଲଙ୍କା ଗୋଟେ ଦେଇନେଲି। ଆଉ ଏଟା ପିଆଜକେ ଆମେ ଦେଇନେମା। ପିଆଜକେ ଭଲ ଭାବେ ଭାଜି ଭାଜି ଦେମା। ତ ଫ୍ରେଣ୍ଡସ୍, ଆମେ ପିଆଜକେ କିନି ତାର କଲର ଚେଞ୍ଜ ହେବା ଯାଇକି ଭାଜମା ଭଲ ଭାବେ, ଏନ୍ତା କଲରଟା ଚେଞ୍ଜ ହେଇଯିବା ଆଉ ତାପରେ ମସଲାକେ ଆମେ ଏଥିରେ ଦେମା। ତ ପହିଲା ପିଆଜକେ ଦେଇକିରି ଭାଜି ନେମା ଭଲ ଭାବେ। ଆଉ ଫ୍ରେଣ୍ଡସ୍, ଦେଖୁନ୍, ଆମର ପିଆଜର କଲର ପୁରା ଚେଞ୍ଜ ହେଇଗଲାନ। ଇହାନି ଆମେ ଯେନ୍ ବାଟିକି ରଖିଛୁ ଆମର ବଟା ମସଲାକେ ଦେଇନେମା। ପୁରା ପିଆଜ ପୁରା ଆମର ଭାଜି ହେଇଗଲାନ। ତ ଆମେ ବାଟିକି ରଖିଛୁ କିନି ଏଇଟା ବଟା ମସଲା, ଜିରା, ଧନିଆ, ଶୁଖା ଲଙ୍କା, ଲେସୁନ, ଅଦା ଆଉ ଧନିଆ ପତ୍ରର ପେଷ୍ଟ, ଏଟାକେ ଆମେ ଏଥିରେ ଦେଇନେମା। ଆଉ ଭଲ ଭାବେ କଷି ନେମା ମସଲାକେ ଆମର, ଯେନ୍ତା ଏଟା କଞ୍ଚା ସ୍ମେଲ କିନି ପଲେଇ ଯିବା, ଚିକେନ ଆମର ଟେଷ୍ଟ ଲାଗ୍ବା। ମସଲା ଯେତ୍କି କଷି ହେବା କିନି ଫ୍ରେଣ୍ଡସ୍, ଚିକେନ ସେତ୍କି ଟେଷ୍ଟ ଆସବା। ତ ଦେଖୁନ୍, ମୁଇଁ ଏତିକିରି ମସଲାକେ ଭଲ ଭାବେ କଷି ହେବାର୍କେ ଦେମି। ତା ମସଲାର ତେଲ ଯେନ୍ତା ଛାଡ଼ବା, ତାପରେ ଏଠି ଆମେ ଚିକେନ କି ଏଥିରେ ଦେମା। ତ ଚାଲୁନ୍ ଫିର୍ ମସଲାକେ ଭଲ ଭାବେ କଷି ନେମା ଟିକେ। ଆଉ ଆରି ସାଇଡ୍ରେ ଆମର ଶାଗ ବି ଏଇଟା ବସିଛେ, ଶାଗ ବି ଆମର ସିଝି ବସଲାନ। ତ ଶାଗକେ ବି ଆମେ ପରଜି ନେମା ପାତଲଘଣ୍ଟା ଦେଇକିରି। ଦେଖିପାରୁଥିବେ ଆପଣମାନେ ସମସ୍ତେ, ମିଲାରେ ଇଆଡ଼େ ପାତଲଘଣ୍ଟା ବି କାଟିକି ରଖିଛେ। ଆଉ ମସଲା ଦେଇନେମା। ଚିକେନ ବି ଆମର ଅଛି ଆଉ ଇଆଡ଼େ କୋବି ବି ଅଛି। ତ ଚିକେନ ହେଇଗଲେ, ଶାଗ ହେଇଗଲେ, ତାପରେ ଆମେ କୋବିକେ ଭାଜମା। କୋବି କିନି ଫ୍ରେଣ୍ଡସ୍ ଖାଇବାର ଆଗରୁ ଭାଜିଲେ ଭଲ ହେସି, ଟିକେ ଛାଡ଼ିକିରି ମାନେ ଖାଇମା କିନି ଭଲ ହେସି ଗରମ ଗରମ ଥିଲେ। ତ ସେଥିର୍ଲାଗି ମୁଇଁ ଟିକେ ଲେଟ୍ରେ କୋବିକେ ଭାଜମି, ସବୁ ସଲେ ହେଇକି। ତ ଦେଖୁନ୍, ମସଲାକେ ଆମେ ଦେଇକିରି କଷି ନେମା ଭଲ ଭାବେ। ତ ଫ୍ରେଣ୍ଡସ୍, ଦେଖୁନ୍, ମସଲା ମସଲା କଷି ହେଲା କିନି ମୁଇଁ କଲର ପାଉଡର, ହଳଦୀ ପାଉଡର ଦେଇ ନେଇଛେ। ଆଉ ଏଟାକେ ବିଲ ଆମେ ଭଲ ଭାବେ କଷି ହେବାର୍କେ ଦେମା ମସଲାକେ, ହଳଦୀ ପାଉଡର, କଲର ପାଉଡର କେ। ଏଥିକିନି ଫ୍ରେଣ୍ଡସ୍ ମୁଇଁ କିଛି ମସଲା ପାଉଡର ହେନ୍ତା ନାଇଁ ଦେବା, ବଟା ମସଲା ଯେନ୍ ଦେଇଛେ କିନି ପାଉଡର ମସଲା କିଛି ନାଇଁ ଦେବା। ବାକି ମାଂସ ଯେତେବେଳେ ହେଇଯିବା କିନି ଆମେ ମିଟ୍ ମସଲା ଦେମା, ତାର ସ୍ମେଲ ବହୁତ ବଢିଆ ଆସି ମାଂସରେ। ତ ସେଥିର୍ଲାଗି ହାନି କିନି ମିନ୍ଦା କିଛି ଗରମ ମସଲା ପାଉଡର କି ଜିରା ପାଉଡର କାଣା ହେନ୍ତା ପାଉଡର ମାନେ ନାଇଁ ଦେବା, ପାଉଡର ମସଲା ମାନେ। ତ ଦେଖୁନ୍, ଆମେ ଏଇଟା କଷି ନେମା ମସଲାକେ। ଆଉ ଯେନ୍ତା ଭଲ ଭାବେ ମସଲାକେ କଷି ଯିବା, ତାପରେ ଆମେ ଏଥିରେ ପାତଲଘଣ୍ଟାକେ ଦେଇନେମା। ଆଉ ଏଥିରେ ଆମେ ପାତଲଘଣ୍ଟା କାଟିକି ରଖିଛୁ କିନି, ପାତଲଘଣ୍ଟାକେ ଆମେ ଏଥିରେ ଦେଇନେମା। ଦେଖୁନ୍, ପାତଲଘଣ୍ଟା ଦେଇନେମା, ପାତଲଘଣ୍ଟାକେ ବି ଏଥିରୁ ମିଶେଇ ନେମା। ଆଉ ଏଥିରେ ଆମର ଯେତିକି ଟେଷ୍ଟ ହେବା ଲାଗ୍ବା, ଟେଷ୍ଟ ଅନୁସାରେ ନୁନ୍ କେ ବି ଦେଇନେମା। ପାତଲଘଣ୍ଟା ବି ଆମର ସିଝି ପାରବା, ନୁନ୍ ଦେଇନେଲେ କିନି ପାତଲଘଣ୍ଟା ସିଝି ପାରସି। ତ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ନୁନ୍ ବି ଏଥୁ ଦେଇ ନଉଛେଁ ଟେଷ୍ଟ ଅନୁସାରେ, ଯେତିକି ଆମକୁ ଦରକାର ନୁନ୍ ମାଂସରେ ସେତିକି ଆମେ ନୁନ୍ ବିଲ ଦେଇନେମା। ଆଉ ନୁନ୍ ଦେଇନେଲେ କିନି ଫ୍ରେଣ୍ଡସ୍ ପାତଲଘଣ୍ଟା ବି ଆମର ସିଝି ପାରବା ଆଉ ମସଲାର କଲର ବି ଚେଞ୍ଜ ହେଇଯାଏସି। ନୁନ୍ ଦେଲେ କିନି, ନୁନ୍ ନାଇଁ ଦେଲେ କିନି ମସଲା ଟିକେ ଫାକା ଫାକା ଦିଶିସି, ଆଉ ନୁନ୍ ଦେଇଦେଲେ ମସଲା ବିଲ ଭଲ ଦିଶସି। ତ ଏମିତିକି ଆମେ କଷି ନେମା ମସଲାକେ ଭଲ ଭାବେ, ପାତଲଘଣ୍ଟା ଏନ୍ତା ସିଝିଯିବା। ଆଉ ଫ୍ରେଣ୍ଡସ୍, ଦେଖୁନ୍, ଆମର ମସଲା କଷି ବସଲାନ, ଆଉ ଟିକେ ବାକି କଷି ହେବା, କଞ୍ଚା ସ୍ମେଲ କିନି ପଲେଇକିରି ମସଲା ଯେନ୍ତା କଷି ହେଲେ ଏନ୍ତା ସ୍ମେଲ ଆସିକି ଏନ୍ତା ସ୍ମେଲ ବି ହେଇ ବସଲାନ। ଆଉ ଇ ସାଇଡ୍ରେ ଦେଖମା ଚାଲୁନ୍ କେନ୍ତା ହେଇଛି ଯେ ଶାଗ। ଆଉ ଏଇଟା ଦେଖୁନ୍, ଆମର ଓଏଲ ଶାଗ, ଓଏଲ ଶାଗ ବି ଆମର ରେଡି ହେଇଗଲାନ। ତ ଚାଲୁନ୍ ଦେଖମା କେନ୍ତା କରି ହେଇଛି ଯେ। ଆଉ ଓଏଲ ଶାଗ କିନି ଫ୍ରେଣ୍ଡସ୍ ମୁଇଁ ପାତଲଘଣ୍ଟା ଆଉ ବାଇଗଣ ଦେଇଛେ, ଆଉ କିଛି ନାଇଁ ଦେଇ ଶୁଖା ଲଙ୍କା ଦେଇକିରି ମୁଇଁ ଏଟାକେ ପରଜି ନେଇଛେ। ତ ଦେଖୁନ୍, ଓଏଲ ଶାଗ ବି ବହୁତ ବଢିଆ ହେଇକିରି ହେଇଛେ, ହେଇଗଲାନ ଓଏଲ ଶାଗଟା। ଆଉ ଏନ୍ତା ଲଦର ବଦର ହେଇଥିଲା କିନି ଭଲ ହେସି। ତ ଦେଖୁନ୍, ଓଏଲ ଶାଗ ବି ବଢିଆ ହେଇଛେ। ବାପା କହୁଥିଲେ ଟିକେ ଝୋଲ ଝୋଲ ବାଗି ରଖିଥିବୁ ବୋଲିକିରି। ତ ଦେଖୁନ୍, ଏମିତିକିରି ମୁଇଁ ଏଇଟା ଶାଗ ବନେଇ ନେଇଛେ। ଆଉ ଏଟାକିନି ଆମେ କଭର କରିନେମା ଶାଗକେ, ଆଉ ଗ୍ୟାସ୍କେ ବି ଆମେ ବନ୍ଦ କରିନେମା। ହେଇଗଲାନ ଆମର ଓଏଲ ଶାଗ। ଆଉ ଏସାରେ ଦେଖୁନ୍, ଆମର ମସଲା ବି କଷି ହେଇଗଲାନ। ତ ଆମେ ଏଥର କିନି ମାଂସକେ ଦେଇନେମା ମସଲାରେ। ମସଲା ବି ଆମର କଷି ହେଇ ବସଲାନ। ତ ଦେଖୁନ୍ ଫ୍ରେଣ୍ଡସ୍, ଆମ ମସଲା କଷି ହେଇଗଲା। ତ ଆମେ ଏଥିରେ କିନି ମାଂସ ଯେନ୍ ଆମେ ରଖିଛୁଁ, ଏଇଟା ମାଂସକେ ଏଥିରେ ଦେଇନେମା। ତ ଦେଖୁନ୍, ମାଂସକେ ମସଲାରେ ଦେଇନେମା। ମୁଇଁ ଭାଜିକିରି ପହିଲାରୁ କିନି ମାଂସକେ ଭାଜିକିରି ରାନ୍ଧସି, ବାକି ଆଜକା ମସଲା କଷି ହେଇସାରିଲା ତାପରେ ମାଂସକେ ଦେଇ ନେଇଛେ। ନହେଲେ ମାଂସକେ ପହିଲା ଭାଜି ନେଇକିରି ବିଲ ରାନ୍ଧସି। ଏମିତି ରାନ୍ଧଲେ ବି ଭଲ ଲାଗ୍ସି ଆଉ ଏମିତି ରାନ୍ଧଲେ ବି ଭଲ ଲାଗ୍ସି। ଆପଣମାନେ ସମସ୍ତେ କେମିତି ରାନ୍ଧସନ୍ ଯେ କହିବେ। ତ ଆଉ ଏମିତିକି ଆମେ ରାନ୍ଧସୁଁ। ତ ଏଇଟାକେ ଆମେ ସବୁକେ ମିଶେଇ ନେମା ଭଲ ଭାବେ। ଆଉ ଗରମ କରିକିରି ମୁଇଁ ପ୍ୟାନ୍ ରଖିଛେଁ, ଭଲ ଭାବରେ କଷି ହେବାକେ ଦେମା ଟିକେ ବାଗି, ଆଉ ସେ ଗରମ ପ୍ୟାନ୍ କିନି ଏଥିରେ ଦେଇନେମା। ତ ଦେଖୁନ୍, ଓ ଫ୍ରେଣ୍ଡସ୍, ଦେଖୁନ୍, ମାଂସ ମୋର ପୁରା କଷି ହେଇଗଲାନ ଭଲ ଭାବେ ମସଲା ସାଙ୍ଗେ। ତ ଆମେ ଏଥିରେ କିନି ଯେନ୍ ଆମେ ଗରମ କରିକି ରଖିଥିଲା ପ୍ୟାନ୍କେ ଦେଇନେମା। ଦେଖୁନ୍, ମୁଇଁ ପ୍ୟାନ୍ ଗରମ କରିକି ରଖିନେଇଥିଲି ଆଗରୁ।
ତ ଏଇ ପ୍ୟାନ୍କେ ଆମେ ଏଥିରେ ଦେଇନେମା ଯେତ୍କି ଆମକୁ ଦରକାର ଏଟା ଗ୍ରେଭି, ସେନ୍ତା କ୍ୱାଣ୍ଟିଟିରେ ପ୍ୟାନ୍କେ ଦେଇନେମା, ଯେନ୍ତା ମାଂସ ବି ଆମର ସିଝି ପାରବା ଭଲ ଭାବେ। ତ ଦେଖୁନ୍, ମୁଇଁ ପ୍ୟାନ୍ ଦେଇନେଲି ଆଉ ଏଟାକେ କେମିତି ଆମେ ଦେଇକିରି ସବୁକେ ମିଶେଇ ନେମା, ଯେନ୍ତା ଭଲ ଭାବେ ମିଶି ପାରବା। ତ ଦେଖୁନ୍, କଲର୍ କେତେ ବଢ଼ିଆ ଦିଶୁଛେ ଯେ। ତ ଏମିତି କରିକିନି ସବୁକେ ମିଶେଇ ନେମା ଭଲ ଭାବେ। ଆଉ ଏଟା କିନି ଥାଲି ଗୋଟେ କଭର କରିନେମା, ଯେନ୍ତା ଭଲ ଭାବେ ଟିକେ ସିଝି ପାରବା। ତ ଥାଲି କେନ୍ତିକିରି କଭର କରିନେମା। ଗ୍ୟାସ୍ ବି ସ୍ଲୋ କରିନେମା ଟିକେ, ଗ୍ୟାସ୍ର ସିମ୍କେ। ଆଉ ଦେଖୁନ୍, ଆମର ମାଂସ ଆମେ ସିଝବାକେ ଟାଇମ୍ 10-15 ମିନିଟ୍ ପାଖାପାଖି ନେବା ମାଂସ ସିଝବାର୍ ଲାଗି। ଆଉ ଫ୍ରେଣ୍ଡସ୍, ଦେଖୁନ୍, ଏଟା କୋବିକେ ବି ମୁଇଁ ଭାଜି ନଉଛେ। ଆଉ କୋବିରେ କିନି ପ୍ଲେନ୍ ଭାବୁଛେ ମୁଇଁ, କିଛି ମସଲା ନାଇଁ ଦେବା ଏଥୁ। ତ କଲର୍ ପାଉଡର ଆଉ ହଳଦୀ ପାଉଡର ଆଉ ଗରମ ମସଲା ଟିକେ ଦେଇକିରି କିନି କୋବିକେ ଭାଜି ନଉଛେ। ଆଉ ଲେସୁନ, ଶୁଖା ଲଙ୍କା ମୁଇଁ ଦେଇଥିଲି ଆଉ ପାତଲଘଣ୍ଟା ମୁଇଁ ଏଇଟା ଦୁଇଟା ପାଖାପାଖି ଦେଇ ନେଇଛେ। ତ ଦେଖୁନ୍, କୋବି ଏଇଟା ମୁଇଁ ଏମିତି ଭାଜି ନଉଛେ ପ୍ଲେନ୍ ପ୍ଲେନ୍, ମସଲା କିଛି ମସଲା କି ବେସର କିଛି ନାଇଁ ଦେବା। ତ ଏମିତିକିରି ଭଲ ଭାବେ ଭାଜି ନେମା କୋବିକେ। ଭଲ ଭାବେ ଏଟାକେ ମିଶେଇ ନେମା ଏମିତିକିରି, ଯେନ୍ତା ଆମର କୋବି ସାଙ୍ଗେ ମସଲା ପାଉଡର ମାନେ ସବୁ ମିଶିଯିବା। ଆଉ ଏଟାକେ କିନି ଟିକେ କଭର କରିନେମା ତାପରେ, ଯେନ୍ତା ଭଲ ଭାବେ ସିଝି ପାରବା। ଏଟାକେ କଭର କରିନେମା। ଆଉ ଏ ସାଇଡ୍ରେ ଫ୍ରେଣ୍ଡସ୍, ଆମର ମାଂସ ହେଉଛି। ତ ଚାଲୁନ୍ ଟିକେ ଦେଖମା। ଆଉ ଦେଖୁନ୍ ଫ୍ରେଣ୍ଡସ୍, କଲର୍ କେତେ ବଢ଼ିଆ ଆସିଛେ ମାଂସର ଆଉ ବହୁତ ବଢ଼ିଆ ସ୍ମେଲ୍ ବି ଆଉଛେ ପୁରା, କହୁନାନ କେତେ ବଢ଼ିଆ ସ୍ମେଲ୍ ଆଉଛେ ଯେ। ଆଉ ଦେଖୁନ୍ ତ, କଲର୍ କେତେ ସୁନ୍ଦର ଲାଗୁଛେ ଯେ। ଆପଣମାନଙ୍କୁ ସମସ୍ତଙ୍କୁ କେନ୍ତା ଲାଗୁଛେ ଯେ କହିବେ କମେଣ୍ଟ ସେକ୍ସନ ଲେଖିକିରି। ଆଉ ମାଂସ ତ ବହୁତ ବଢ଼ିଆ ହେଇଛେ ଫ୍ରେଣ୍ଡସ୍। ବାକି ଏଇଟା କିନି ସିଝିଗଲାନ, ବାକି ଟିକେ ଖାଲି ତାର ଗ୍ରେଭିଟା ଟିକେ ଖାଲି ଆଉ ମୋଟା ରଖମା ଆମେ, ଟିକେ ଜହ ପତଲା ଅଛି ତ ଟିକେ ବାକି ମୋଟା ରଖମା। ଦାଏଲ ବି ମୁଇଁ ଆଜକାଲ ରାନ୍ଧି ତ କିନି ଜହ ପତଲା ଜହ ମୋଟା ବି ନାଇଁ ରଖୁ, ଟିକେ ମଝ ମଝିଲିଆ ରଖମା, ଜହ ପତଲା ନାଇଁ କି ଜହ ମୋଟା ନାଇଁ, ଯେନ୍ତା ଖାଇ ହେବା ଭାତରେ ସାନି ସାନି। ତ ଦେଖୁନ୍, ଆମେ ଥାଲି ଆଉ ନାଇଁ ଡାବୁନ, ଏଟା କଭର ଆଉ ନାଇଁ କରୁନ। ଦେଖା ଟିକେ ବାକି ଆମେ ଏଇଟା ଅଟବାକେ ଦେମା, ତାର ଝୋଲଟା ଟିକେ ବାକି ଆଉ ମୋଟା ହେବାକେ ଦେମା। ମାଂସ ବି କଲା ନା, ମାଂସ ଦେଖେ ଦେଖ, ମାଂସ ବଢ଼ିଆ ହେଇଛି ନା ବାବୁ?
ହଁ।
ତୋତେ ଭଲ ଲାଗୁଛି ମାଂସ? ଆଉ ଖାଇବୁ ଆଜକାଲ ରେଷ୍ଟ ଖାଇବୁ ବଲ? ଦେଖି ମୁଁ ତ ଟିକେ ଦେଖେନି। ମାଂସ ଖାଇବୁ? ଆଉ ଦେଖିଆ ତ, ଦେଖିଆ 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 ନୁ ଦେଖିଆ କେନ୍ତା ଦିଶେ। ଘାଣ୍ଟି ଦେ ତାପରେ ଟିକେ, ଘାଣ୍ଟି ଦେ ଟିକେ, ଘାଣ୍ଟି ଦେ ଟିକେ। ତୁଇ ରାନ୍ଧି ଜାଣିଛୁ ଏଟା ମାଂସ? ବେଲେ ତୁଇ ଆଉ ଟିକେ ବଢ଼ିଲେ ରାନ୍ଧବୁ ତ ବେଟା। କେନ୍ତା ଲାଗୁଛି କହ ଆମ ଫ୍ରେଣ୍ଡ ମାନଙ୍କୁ, କେନ୍ତା ଲାଗୁଛି କହ।
ଭଲ ଲାଗୁଛି।
ଦେଖ ନା ୟାର କେତେ ବଢ଼ିଆ ବନେଇଛେ, ମୁଇଁ ଭଲ ଲାଗ୍ସି। ହଁ, ମୁଇଁ ଭଲ କରି ବନାସି କିନି। ହଁ, ହେଲା ହେଲା, ଏତିକି ଖା, ଏତିକି ଖା, ଏତିକି ଖା, ଏତିକି ଖା, ପଡ଼ିଯିବା ତ ଦିଏ। ହେଲା ହେଲା, ଶୁଣି ତ କେନ୍ତା କେନ୍ତା କହୁଛି ଯେ। କହ କହ, ଇଆଡ଼େ କହ, ଇଆଡ଼େ କହ, କହ କହ।
ଭଲ ଲାଗୁଛି, ଟେଷ୍ଟି ପୁରା।
ଟେଷ୍ଟି ପୁରା। ଯା ଗାଧି ନେବୁ, ଯା ଯା ଯା, ସେଟା ଯା ଗାଧି ନେବୁ ଯା। ତ ଦେଖୁନ୍ ଫ୍ରେଣ୍ଡସ୍, ପୁରା ମାଂସ କହୁନା ନା ଟିକେ ଟେଷ୍ଟି ନା ବେଟା? ହେଁ, ଆଉ ଏଇଟା ଟିକେ ବି ପତଲା ହେବାକେ ଦେମା, ସରି, ଆଉ ଟିକେ ବାକିରେ ବହଲିଆ ହେବାକେ ଦେମା ମାଂସକେ। ତ ଫ୍ରେଣ୍ଡସ୍, ଦେଖୁନ୍, ମାଂସ ଆମର ପୁରା ରେଡି ହେଇଗଲାନ। ଆଉ ଏଇଟା ଗ୍ରେଭି ମୁଇଁ ଏତ୍କି ନ ରଖିଛେଁ, ଜହ ପତଲା ନାଇଁ କି ଜହ ମୋଟା ନାଇଁ। ଆଉ ଦେଖୁନ୍, କେତେ ସୁନ୍ଦର ଲାଗୁଛି ଆମର ମାଂସ ଯେ, ୱାଓ! ତାର ସେଣ୍ଟ ଫ୍ରେଣ୍ଡସ୍, ବହୁତ ବଢିଆ ସେଣ୍ଟ ଆଉଛେ। ଆଉ ଲୁକ୍ ଦେଖୁନ୍ ତ କେତେ ସୁନ୍ଦର ଲାଗୁଛି ଯେ ଆମର ମାଂସ। ତ ଫ୍ରେଣ୍ଡସ୍, ଏଠି କିନି ଆମେ ଏଇଟା ମିଟ୍ ମସଲା ଦେଇନେମା। ମିଟ୍ ମସଲା ଦେଲେ ବହୁତ ବଢିଆ ସ୍ମେଲ୍ ବି ଆସି। ତ ଏଇଟା ଆମେ ଏଥିରେ ମିଟ୍ ମସଲା ଦେଇନେମା। ମୁଇଁ କିଛି ଅଲଗା ମସଲା ପାଉଡର ମାନେ ଦେଇ ବଟା ଖାଲି ମସଲା ଦେଇଛେ। ତ ଆମେ ଏଠି ମିଟ୍ ମସଲା ଦେଇନେମା। ଦେଖୁନ୍, ଏଟା ଦେଲେ ବହୁତ ବଢିଆ ସ୍ମେଲ୍ ଆସି ଏଟା। ଆଉ ଭଲ ଏଟାକେ ମିଶେଇ ନେମା। ଗ୍ୟାସ୍କେ କିନି ଫ୍ରେଣ୍ଡସ୍ ବନ୍ଦ କରିନେମା ଗ୍ୟାସ୍କେ। ଆଉ ଏଥିରେ ଧନିଆ ପତ୍ର ଆମେ କାଟିକି ରଖିଥିଲା, ଧନିଆ ପତ୍ରକେ ଦେଇନେମା।
ଇଆଡ଼େ ଦେଖୁନ୍, ଆମର କୋବି ବି ହେଇଗଲାନ, କୋବି ଭଜା ବି। ତ କୋବି ଭଜାରେ ବି କିନି ଆମେ ଧନିଆ ପତ୍ର ଦେଇନେମା, କାଟିକି ରଖିଥିମା ଆମେ। ତ ଦେଖୁନ୍ କେନ୍ତା ବନିଛେ ଆମର ମାଂସ ଆଉ କୋବି ଭଜା ଯେ। ହ୍ୟାଲୋ ଫ୍ରେଣ୍ଡସ୍, ଇହାଚିନି ଫାଇନାଲି ରନ୍ଧାବଢ଼ା ସବୁ ସରିଗଲା ସକାଳ ବେଲଟା। ଆଉ ସନ୍ଧ୍ୟାରେ ଫେର୍ ସେଇ କାମ, ଫେର୍ ରୁଟି ବନାବ, ଭାତ ବନାବ, ସନ୍ଧ୍ୟା ବେଲର କାମ ବିଲ। ସନ୍ଧ୍ୟା ବେଲର କାମ ହେତେ ଜହ ନାଇଁ ଲାଗେ, ସକାଳ ବେଲଟା ଯେତେ ବେଶୀ ବାଗି ଲାଗ୍ସି ଯେ। ସକାଳୁ ତ କେତେ କାମ, ସକାଳୁ ସକାଳର କାମ ଜହଟେ ହେଇଯାଏସି। ଟିଫିନ ବନାବାର୍ କେ ହେସି, ଫେନି ରାନ୍ଧବାର୍ କେ ବି ହେସି। ସକାଳୁ ଗୁଧା ପୁଧା ମହାପୁରୁ କରିକିରି ସବୁ ଘର ଦ୍ୱାର ସଫା କରିକିରି କିନ୍ତୁ ରନ୍ଧା ବଢ଼ା କଲା ବହୁତ ଲେଟ୍ ହେଇଯାଏସି। ଆଉ ଇହାଚିନି ରନ୍ଧା ବଢ଼ା ସବୁ କାମ ସରିଛେ, ଖୁଆ ପିଆ କେହି ବି ନାଇଁ କରବା ତାହେଲେ ଆମେ। ଆଉ ମୁଇଁ ଇହାନି ରାନ୍ଧି ସାରିଲିନ, ମୋର୍ ବାପା ଯାଇଛନ୍ ଗାଧି, ଆଉ ବାବୁ ଆମର ଖେଲୁଛେ, ଆଉ ମୋର୍ ହଜବେଣ୍ଡ ଯାଇଛନ୍ ତାଙ୍କର କାମରେ। ଆମରଟା କିନି ଫ୍ରେଣ୍ଡସ୍ ଧାନ ଭରୁଛନ୍ ଇହାଚିନି, ଆଉ ଖୋଲାନ ଭୂତେର ମାନଙ୍କୁ ନେଇକିରି କିନି ଧାନ ଭରୁଛନ୍। ତ ମୋର୍ ହଜବେଣ୍ଡ ଯାଇଛନ୍ ସେନ୍କେ, ଆଉ ଏଇଟା ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କହୁନ୍ ତ କେନ୍ତା ହେଇଛନ୍ ଆପଣମାନେ ସମସ୍ତେ? ଆମେ ତ ସମସ୍ତେ ବହୁତ ଭଲ ହେଇଛୁଁ। I Hope ଆପଣମାନେ ବି ସମସ୍ତେ ଭଲ ହେଇଥିବେ। ତ ଫ୍ରେଣ୍ଡସ୍, ମୁଇଁ ଆପଣଙ୍କୁ ସବୁଦିନ କହେସି କି ପ୍ଲିଜ୍ ଆପଣମାନେ ସମସ୍ତେ କମେଣ୍ଟ ନିଶ୍ଚୟ କରିବେ। ଆପଣମାନଙ୍କୁ ଯଦି ଭଲ ଲାଗ୍ବା ବେଲେ ଭଲ ଲାଗୁଛେ ବୋଲିକିରି କହିବେ, ଯଦି ଖରାପ ଲାଗୁଥିବା ବେଲେ ଖରାପ ଲାଗୁଛେ ବୋଲିକିରି ବି କହିବେ। ଆପଣମାନେ ସମସ୍ତେ ମତେ ଦେଖୁଛନ୍, ଆମକୁ ସମସ୍ତଙ୍କୁ ଜାଣିପାରୁଛନ୍, ବାକି ମୁଇଁ ତ ଆପଣଙ୍କୁ ଜାଣି ନାଇଁ ପାରବା। ତ ପ୍ଲିଜ୍ ସେଥିଲାଗିନି କମେଣ୍ଟ ନିଶ୍ଚୟ କରିବେ ଆପଣମାନେ, ଆପଣମାନଙ୍କୁ ବି ମୁଇଁ ଜାଣିପାରମି। ତ ବାବୁ ଏଇଟା ଆମର ଖେଲୁଛେ। ବାବୁ ବେଟା ଯା ଗାଧି ନେବୁ ଯା, ଗାଧି ନେବୁ ଯା, ତାପରେ ଦାଦା ଆସିଲେ ଖାଇବ। ମୋର ବାପା କିନି ଫ୍ରେଣ୍ଡସ୍ ଗାଧୁଛନ୍, ଆଉ ମୁଇଁ ରାନ୍ଧି ସାରିଲେ କିନି ମୋର ବାପା ସବୁଦିନ ଗାଧି ନେସନ୍ ଆଉ ଖାଇ ନେସନ୍। ଆକ୍ଚୁଆଲି ମୋର ବାପା କିନି ଟିଚର ଥିଲେ, ତ ସେଥିରେ ତାଙ୍କର ଟିକେ ଖାଇବାରଟା ଟିକେ ଆଗରୁ ବି ହେବିଟ୍ ଅଛି, ଜଲ୍ଦି କଲା ତ ରାନ୍ଧି ସାରିଲେ କିନି ଖାଇ ନେସନ୍। ମୋର ବାପା ଯେତେବେଳେ ଟିଚର ଥିଲେ କିନି ଫ୍ରେଣ୍ଡସ୍, ଇହାନି ରିଟାୟାର ହେଲେନ, ବାକି ଯେତେବେଳେ ସ୍କୁଲକେ ଯାଉଥିଲେ ଆମେ 9 ବଜେକି ରାନ୍ଧି ସାରିଥାଉନ, 9 9:30 ବଜେ ମୋର ବାପା ଖାନ୍ ଆର୍ ତାପରେ ସ୍କୁଲକେ ଯାନ୍। ତ ସେଟା ସବୁଦିନ ସେ ବସରାଟା ଅଛି, ତ ସେଥିଲାଗି କିନି ଜଲ୍ଦି ଗଲା ଖାଏସନ୍। ଆଉ ମୁଇଁ ବି ଟିକେ ଜଲ୍ଦି ଗଲା ରାନ୍ଧସି, ବାକି ମୋର୍ ହଜବେଣ୍ଡ ଟିକେ ଲେଟ୍ କେ ଆସନ୍। ତ ବାବୁ ବି ଆମର୍ ସ୍କୁଲ ଯେନ୍ ଯାଏସି 1 ବାଜିଲେ ଯାଏସି, ତ ତଥାପି ବି ଟିକେ ଲେଟ୍ କେ ରାନ୍ଧସି। ବାକି ତୁନ୍ ମାନେ ଆଗ ରାନ୍ଧସି, ଭାତଟା ଟିକେ ମୁଇଁ ଲେଟ୍ ରାନ୍ଧସି, ବାକି ରାନ୍ଧଲେ କିନି ମୋର୍ ବାପା ଖାଇ ନେସନ୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ବି ବାବୁ ଆଉ ମୋର୍ ବାପା ଖାଇବାକେ ଦେମି ମୁଇଁ ସେମାନଙ୍କୁ। ମୋର୍ ବାପା ଗାଧିକିରି ଆସୁଛନ୍, ଆଉ ଖାଇସାରିଲେ ଫିର୍ କଥା ହେମା। ତ ଫ୍ରେଣ୍ଡସ୍ ଦେଖୁନ୍, ଆମର୍ ଥାଲି ଆଜକା ରେଡି ହେଇଗଲା ଆଇରଟା। ତ ଚାଲୁନ୍ ଫିର୍ ଦେଖମା ମୁଇଁ ଆଜକା କାଣା ବନେଇଛେଁ ଯେ। ଆଉ ଦେଖିପାରୁଥିବେ ଆପଣମାନେ ସମସ୍ତେ, ମୁଇଁ ଭାତ ବନେଇଛେଁ, ଆଉ ଏଇଟା ହଉଛି ଚିକେନ, ତାର ପାଖେ ଅଛି ଏଇଟା ଓଏଲ ଶାଗ, ଆଉ ତାର ପାଖେ ଅଛି ଏଇଟା କୋବି ଭଜା। ତ ଏଇଟା ଦେଖୁନ୍, ବାବୁର ଲାଗି ମୁଇଁ ଆମର୍ ଥାଲି ରେଡି କରିନେଲିନ। ଆଉ ଏଇଟା ମୁଇଁ ଦେଖୁନ୍ ମୂଲା ଦେଇଛେଁ ଆଉ ଆଚାର ଦେଇଛେଁ, ବାବୁ ଆମର ପସନ୍ଦ କରସି ଖାଇବାର୍ ଲାଗି। ତ ଫ୍ରେଣ୍ଡସ୍, ମୁଇଁ ଆଜକା ଦାଏଲ୍ ନାଇଁ ବନେଇନ, ତ ଦେଖୁନ୍ ଆଜକା ମୁଇଁ ଏଇଟା ବନେଇଛେଁ। ତ ବାବୁ ବି ଆମର ଆସିଲା ନା, ଏଇଟା ଗାଧିକିରି ଆସିଲା ନା, ଦେଖୁନ୍ ବସିଛେ ଖାଇବାର୍ ଲାଗି। ତ ଚାଲୁନ୍ ଫିର୍ ବାବୁକେ ଆମର ଦେଇନେମା ଥାଲି ତାର ଖାଇବା, ଆଉ କେନ୍ତା ଲାଗଲା ଯେ ପଚରାମା, ଟେଷ୍ଟ କେନ୍ତା ଲାଗୁଛେ ଯେ। ତ ବାବୁ ବେଟା, କେନ୍ତା ଦିଶୁଛେ କହ ତ ବେଟା? ଭଲ ଦିଶୁଛେ। ଖାଇଦେ ଟିକେ, ଖାଇଦେ ଟିକେ, ଖାଇଦେ। ପହଲା ମାଂସ ନେ ଖା, ମାଂସ ନେ ଖା, ପହଲା ଶାଗ ଖାଇନେ। ସବୁ ଭାତ ଖାଇନେ, ଭାତ ଖାଇନି, ଶାଗ ସାଙ୍ଗେ ଶାଗ ଖାନି ଖାଇନି ଶାଗ ଟିକେ। ତେରେ ମାଂସ ଟିକେ ଖାଇଲେ କେନ୍ତା ଲାଗୁଛି କହିବୁ। ମାଂସ ଟିକେ ଖା, କେନ୍ତା ଲାଗୁଛି ଦେଖମା। ଭଲ ଦିଶୁଛେ। ୱାଓ, ଦେଖ ତ ଟିକେ, ଦେଖ ତ, ଦେଖ ଦେଖ, କେନ୍ତା ଲାଗଲା? ଭଲ ବନିଛେ? ହା କରୁଛେ ଭଲ ନାଇଁ ତ? ଖା ଦେଖ, ମୁଇଁ ତଲେ ପାନି ଦଉଛେ। ହଉ ତ ଫ୍ରେଣ୍ଡସ୍, ମୋର୍ ବାପା କିନି ଖାଇସାରିଲେନ, ଆଉ ହଜବେଣ୍ଡ ଆସବା ତାଲି। ଆଉ ବାବୁ ଏଇଟା ଆମର ଖାଉଛେ। ବାବୁ ଖାଇସାରିଲେ ମୋର୍ ହଜବେଣ୍ଡ ଆସିଲେ ଆମେ ଖାଇମୁ। ତ ବାବୁକେ ଆମର ପ୍ୟାନ୍ ଦେଇଦେମା ଚାଲୁ। ବାବୁ ବେଟା ଖାଉଛୁ ବଲ? ଦେଖ ତୋର ପାଇଁ ଦେଖ ତ କେନ୍ତା କେନ୍ତା ଭଲ ଲାଗୁଛି କହିନା ଆମର ଫ୍ରେଣ୍ଡସ୍ ମାନଙ୍କୁ। କାଁ ହେଟା ମାଂସ? ଆଉ ତୋତେ କାଣା ଭଲ ଲାଗ୍ସି ବାବୁ? ମାଂସ ଭଲ ଲାଗ୍ସି ଜହ କି ବେଶୀ କି ମାଛ ଭଲ ଲାଗ୍ସି?
ମାଂସ।
ମାଂସ ଭଲ ଲାଗ୍ସି। ଦେଖିକି କହ, ଫ୍ରେଣ୍ଡସ୍ ମାନଙ୍କୁ ଦେଖିକି କହ।
ମାଂସ।
ମାଂସ ଭଲ ଲାଗ୍ସି। ହଁ, ଖା। ସୁସ୍ତା ସୁସ୍ତା କଲେ କଲେ ଖା ବେଟା। ସବୁ ଖାଇ ପାରବୁ ତ? ହେଁ, ଦେଖ ତ ସବୁଆଡ଼େ ଦେଖିକି କହ, ସବୁ ଖାଇ ପାରବୁ? ହେଁ, ଦେଖାଇନି। ଆଜ କାଁ ଦିନ କହ ତ ବେଟା?
ଏଇଟା ରବିବାର ଦିନ।
ଆରେ ରବିବାର ଆଜକା আমার ବାବୁ ଫୁଲ ମଜା ନା ବେଟା? ଆଜକା আমার ବାବୁ ପୁରା ଫୁଲ ଏନ୍ଜୟ କରୁଛେ ତାର ରବିବାର ଛୁଟି କି ନା ବେଟା? ଖାଇନି ନା, ଖାଇନି। ହ୍ୟାଲୋ ଫ୍ରେଣ୍ଡସ୍, ଆମ ବାବୁ କିନି ଖାଇ ବସିଛି ନା ବେଟା? ଏବେ କହିଲେ ଫ୍ରେଣ୍ଡ କେନ୍ତା ଲାଗୁଛି ଯେ?
ଭଲ ଲାଗୁଛି।
ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ମୁଇଁ କିନି ଏତେ ନୂଆ ଭିଡ଼ିଓ ଆଜକା କହିଥିଲି ଆପଣଙ୍କ ସାଙ୍ଗେ ସେୟାର କଲି। ଆଉ ଯଦି ଆପଣଙ୍କୁ ଆଇର ବ୍ଲଗ ଭଲ ଲାଗିଥିବା ବେଲେ ପ୍ଲିଜ ଲାଇକ୍ ଟେ କରିବେ। ଯେନ୍ ମାନେ ବି ଆମ ଚ୍ୟାନେଲ କି ନୂଆ କରି ଜଏନ୍ କରିଛନ୍, ନୂଆ କରି ଆଜକା ଆସିଛନ୍, ଯେନ୍ ମାନେ ବି ଆମ ଚ୍ୟାନେଲ କି ସବସ୍କ୍ରାଇବ ନା କରବା ତାଲି, ତ ପ୍ଲିଜ ଥରେ ଆପଣ ଚ୍ୟାନେଲ କି ସବସ୍କ୍ରାଇବ କରିନେବେ ଆଉ ସେ ପାଖେ ଥିବା ବେଲ୍ ଆଇକନ୍ କେ ପ୍ରେସ୍ କରିନେବେ ଯେ ଆଗକେ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଅପଲୋଡ ହେବା ଆପଣମାନଙ୍କର କି ପ୍ରଥମେ ସେଠି ନୋଟିଫିକେସନ ମାନେ ପହଞ୍ଚି ପାରବା। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆଇର ବ୍ଲଗଟା ଇନୁ ହିଁ ଏଣ୍ଡ କର୍ମା। ଆଉ ମୋ ହଜବେଣ୍ଡ ନା ଆସବା ତାଲି, ଆସିଲେ ଆମେ ଖାଇମୁ। ବଡ଼ ବାପା ଖାଇସାରିଲେନ ଆଉ ବାବୁ ଆମର ଖାଇ ବସିଛେ। ତ ବାବୁ ବେଟା ଭଲ ଲାଗୁଛେ? ମାଂସ ଭଲ ଲାଗୁଛେ ତ? ଆଉ ଫ୍ରେଣ୍ଡସ୍, ବାବୁକେ ଆମର ମାଂସ ବହୁତ ଭଲ ଲାଗୁଛେ ନା ବେଟା? ତ ଚାଲୁନ୍ ଫିର୍ ଆଇର ବ୍ଲଗ ଏଠାନେ ହିଁ ଏଣ୍ଡ କର୍ମା। କାଲକେ ଫିର୍ ଗୋଟେ ନ୍ୟୁ ଫ୍ରେଶ ବ୍ଲଗ ସାଙ୍ଗେ ଭେଟ ପଡମା। ତ ଫ୍ରେଣ୍ଡସ୍, କାଲକେ ଯାଇକି ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ବାଏ କହିଲେ ସିଆଡ଼େ ହାତେ।
Bye bye.
Bye friends.